ଟାରିଫ ବମ୍ ଚିନ୍ତାରେ ସାରା ବିଶ୍ୱ। 3 ଦିନରେ ବିଶ୍ୱର 21ଟି ଦେଶ ଉପରେ ନୂଆ ଟାରିଫ ଘୋଷଣା କରିଛି ଆମେରିକା। 14 ଦେଶକୁ ଟାରିଫ ଲେଟର ପଠାଇଲେ ଟ୍ରମ୍ପ। ଆଗକୁ ତାଲିକାରେ ସାମିଲ ହୋଇପାରନ୍ତି ଆଉ କିଛି ଦେଶ। ଅଗଷ୍ଟ 1 ପୂର୍ବରୁ ବହୁ ଦେଶକୁ ବଡ଼ ଝଟକା ଦେଇପାରେ ଆମେରିକା। ବିଶ୍ୱ ବାଣିଜ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରାମକ ଆଭିମୁଖ୍ୟ। ମାତ୍ର 3 ଦିନ ଭିତରେ 21 ଦେଶ ଉପରେ ନୂଆ ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ଆଗକୁ ଏହି ତାଲିକା ଆହୁରି ବଢ଼ିବ। ଏହା କେବଳ ଟ୍ରେଲର ହୋଇଥିବା ବେଳେ ପୁରା ପିକ୍ଚର ଏବେ ବାକି ଅଛି। 1 ଅଗଷ୍ଟ ପୂର୍ବରୁ ବହୁ ଦେଶକୁ ବଡ଼ ଝଟକା ଦେଇପାରେ ଆମେରିକା। ବର୍ତ୍ତମାନ ଏହି ଟାରିଫ ଦର 20%ରୁ ନେଇ 50% ପର୍ଯ୍ୟନ୍ତ ରହିଛି। ଲିଷ୍ଟରେ ସବୁଠାରୁ ବଡ଼ ଝଟକା ବ୍ରାଜିଲକୁ ଲାଗିଛି। ତା ଉପରେ ଆମେରିକା 50% ଆମଦାନୀ ଶୁଳ୍କ ଲଗାଇଛି। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଟ୍ରମ୍ପଙ୍କ ଟାରିଫ ଝଟକା, ଚିନ୍ତାରେ ବହୁ ଦେଶ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ବିହାରରେ ଜାରି ରହିବ ଭୋଟର ଲିଷ୍ଟ ରିଭିଜନ। ସୁପ୍ରିମକୋର୍ଟ କହିଲେ, ଆଧାର କାର୍ଡ, ଭୋଟର କାର୍ଡ ଓ ରାସନ କାର୍ଡ କରାଯାଉ ସାମିଲ। ଏଣିକି ଘରେ ବସି କମାଇ ପାରିବେ ଓଜନ। ଔଷଧରୁ କମ୍ ହେଉଛି ମେଦବହୁଳତା। 3 ମାସରେ ବିକ୍ରି ହେଲାଣି 50 କୋଟି ଟଙ୍କାର ଓଜନ ହ୍ରାସ ଇଞ୍ଜେକ୍ସନ। ସାରା ବିଶ୍ୱକୁ ଛାନିଆ କଲାଣି ଟ୍ରମ୍ପଙ୍କ ଟାରିଫ ବମ୍। 3 ଦିନରେ ବିଶ୍ୱର 21ଟି ଦେଶ ଉପରେ ନୂଆ ଟାରିଫ ଘୋଷଣା। 14 ଦେଶକୁ ଟାରିଫ ଲେଟର ପଠାଇଛନ୍ତି ଟ୍ରମ୍ପ। ବଡ଼ୋଦରା ବ୍ରିଜ୍ ଭୁଶୁଡ଼ିବା ଘଟଣା। ଦୁର୍ଘଟଣାରେ 16 ଜଣଙ୍କ ମୃତଦେହ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସାମିଲ। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସେଲିବ୍ରିଟିଙ୍କ ନାଁରେ ଏଫଆଇଆର୍। 29 ସେଲିବ୍ରିଟି, ୟୁଟ୍ୟୁବର ଏବଂ ଅନ୍ୟ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ମାମଲା ରୁଜୁ। ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ। ଭୂକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନ୍ସିଆର୍। ହରିୟାଣା, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ 10 ସେକେଣ୍ଡ ଧରି ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ। ବିହାରରେ ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ବଡ଼ ଖବର ଆସିଛି। ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ଜାରି ରହିବା ଉଚିତ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ଆଧାର କାର୍ଡ, ଭୋଟର କାର୍ଡ ଏବଂ ରାସନ କାର୍ଡକୁ ଭୋଟର ତାଲିକା ସଂଶୋଧନରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଏକ ସାମ୍ବିଧାନିକ ସଂସ୍ଥାର କାମକୁ ବନ୍ଦ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଗୁରୁବାର ଦିନ ବିହାରରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ନିର୍ବାଚନ କମିଶନର ନିଷ୍ପତ୍ତି ବିରୁଦ୍ଧରେ ଦାୟର ଆବେଦନ ଉପରେ ଶୁଣାଣି ଆରମ୍ଭ କରିଛନ୍ତି। ମାମଲାର ଶୁଣାଣି କରି ବିଚାରପତି ସୁଧାଂଶୁ ଧୁଲିଆ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ବାଚନ କମିଶନରଙ୍କୁ ଆଶ୍ୱସ୍ତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଭୋଟର ତାଲିକା ଯାଞ୍ଚ ଏକ ଗଣତାନ୍ତ୍ରିକ କାର୍ଯ୍ୟ, ଏହାକୁ ବନ୍ଦ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଏହି ମାମଲାରେ ନିର୍ବାଚନ କମିଶନଙ୍କୁ ଜବାବ ଦାଖଲ କରିବାକୁ କହିଛନ୍ତି। ସୁପ୍ରିମକୋର୍ଟ ଏବେ ପରବର୍ତ୍ତୀ ଜୁଲାଇ 28ରେ ମାମଲାର ଶୁଣାଣି କରିବେ। ବଢୁଥିବା ଓଜନ ଏବଂ ମେଦବହୁଳତାକୁ ନେଇ ଚିନ୍ତିତ କି? ଏଣିକି ଘରେ ବସି ଏଥିରୁ ପାଇପାରିବେ ମୁକ୍ତି। ଔଷଧରୁ କମ୍ ହେଉଛି ମେଦବହୁଳତା। 3 ମାସରେ ବିକ୍ରି ହେଲାଣି 50 କୋଟି ଟଙ୍କାର ଓଜନ ହ୍ରାସ ଇଞ୍ଜେକ୍ସନ। ଆମେରିକୀୟ ଔଷଧ କମ୍ପାନୀ ଏଲି ଲିଲି ଭାରତରେ ଲଞ୍ଚ କରିଛି ମୋଞ୍ଜାରୋ ଏବଂ ନୋଭୋ ନର୍ଡିସ୍କ ୱେଗୋଭି। ମୋଞ୍ଜାରୋ ଭାରତରେ ଗତ ମାର୍ଚ୍ଚ ମାସରେ ଲଞ୍ଚ ହୋଇଥିବା ବେଳେ ୱେଗୋଭି ଜୁନ୍ ଶେଷ ସପ୍ତାହରେ ଲଞ୍ଚ ହୋଇଛି। ନୋଭୋ ଏବଂ ଲିଲିର ଏହି ଓଜନ ହ୍ରାସ ଔଷଧ ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ଏବଂ ପାଚନକୁ ମନ୍ଥର କରିବାରେ ସାହାଯ୍ୟ କରେ, ଯାହାଫଳରେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ପୂରା ଅନୁଭବ କରନ୍ତି ଏବଂ କମ୍ ଖାଆନ୍ତି। ତେବେ ଭାରତରେ ଲୋକମାନେ ମେଦବହୁଳତା ପାଇଁ କେତେ ଔଷଧ ବ୍ୟବହାର କରୁଛନ୍ତି, ଆଗାମୀ ସମୟରେ ଏହି ବଜାର କେତେ ବଡ଼ ହୋଇପାରେ ଏବଂ ଏହି ଓଜନ ହ୍ରାସ ଔଷଧ କେତେ ପ୍ରଭାବଶାଳୀ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଓଜନ ହ୍ରାସ କରିବାରେ ସାହାଯ୍ୟ କରୁଥିବା ଜିଏଲ୍ପି-1 ଔଷଧର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗୋଲ୍ଡମ୍ୟାନ୍ ସାକ୍ସଙ୍କ କହିବା ଅନୁଯାୟୀ, 2030 ସୁଦ୍ଧା ଏହି ବର୍ଗର ଔଷଧର ବିଶ୍ୱ ବଜାର ପ୍ରାୟ 10,790 ବିଲିୟନ ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଡାଟା ଓ ଆନାଲିଟିକ୍ସ ଫାର୍ମ ଗ୍ଲୋବାଲ ଡାଟାର ଔଷଧ ବିଶ୍ଳେଷକ ନଦୀମ ଅନୱର କିଛି ସମୟ ପୂର୍ବେ ଏକ ରିପୋର୍ଟରେ ଲେଖିଥିଲେ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଜୀବନଶୈଳୀ ଏବଂ ପରିବେଶଗତ କାରଣ ଯୋଗୁଁ ମେଦବହୁଳତା ଦ୍ରୁତଗତିରେ ବୃଦ୍ଧି ପାଉଛି, ଯାହା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜନସଂଖ୍ୟାକୁ ପ୍ରଭାବିତ କରୁଛି ଏବଂ ଏହି ଧାରା ଔଷଧ ବଜାରର ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରୁଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ସାରା ବିଶ୍ୱକୁ ଛାନିଆ କଲାଣି ଟ୍ରମ୍ପଙ୍କ ଟାରିଫ ବମ୍। ମାତ୍ର 3 ଦିନରେ ବିଶ୍ୱର 21ଟି ଦେଶ ଉପରେ ଆମେରିକା ନିଜର ନୂଆ ଟାରିଫ ଘୋଷଣା କରିସାରିଛି। ଜାପାନ, କୋରିଆ ସମେତ 14ଟି ଦେଶକୁ ଟାରିଫ ଲେଟର ପଠାଇଛନ୍ତି ଟ୍ରମ୍ପ। ବୁଧବାର ହଠାତ୍ ସାତଟି ଦେଶର ଲିଷ୍ଟ ଜାରି କରିଥିଲେ। ଏଥିରେ ସବୁଠାରୁ ଅଧିକ ବ୍ରାଜିଲ ଉପରେ 50% ଆମଦାନୀ ଶୁଳ୍କ ଲଗାଇଥିଲେ। ଏବେ ତାଲିକାରେ ସାମିଲ ହୋଇପାରନ୍ତି ଆଉ କିଛି ଦେଶ।
ବିଶ୍ୱ ବାଣିଜ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରାମକ ଆଭିମୁଖ୍ୟ। ମାତ୍ର 3 ଦିନ ଭିତରେ 21 ଦେଶ ଉପରେ ନୂଆ ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ଆଗକୁ ଏହି ତାଲିକା ଆହୁରି ବଢ଼ିବ। ଏହା କେବଳ ଟ୍ରେଲର ହୋଇଥିବା ବେଳେ ପୁରା ପିକ୍ଚର ଏବେ ବାକି ଅଛି। 1 ଅଗଷ୍ଟ ପୂର୍ବରୁ ବହୁ ଦେଶକୁ ବଡ଼ ଝଟକା ଦେଇପାରେ ଆମେରିକା। ବର୍ତ୍ତମାନ ଏହି ଟାରିଫ ଦର 20%ରୁ ନେଇ 50% ପର୍ଯ୍ୟନ୍ତ ରହିଛି। ଲିଷ୍ଟରେ ସବୁଠାରୁ ବଡ଼ ଝଟକା ବ୍ରାଜିଲକୁ ଲାଗିଛି। ତା ଉପରେ ଆମେରିକା 50% ଆମଦାନୀ ଶୁଳ୍କ ଲଗାଇଛି। ସପ୍ତାହ ଆରମ୍ଭରୁ ଟ୍ରମ୍ପ ପ୍ରଶାସନ ଜାପାନ, ଦକ୍ଷିଣ କୋରିଆ ସହିତ 14 ଦେଶକୁ ଟାରିଫ ନୋଟିସ୍ ପଠାଇଥିଲା। ଏହାପରେ ବୁଧବାର ଆହୁରି 7 ଦେଶ ଉପରେ ଟାରିଫ ଘୋଷଣା କରିଥିଲା। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ଘୋଷଣା ନେଇ ସୂଚନା ଦେଇଥିଲେ। ବୁଧବାର ଘୋଷିତ 7 ଦେଶର ସୂଚୀରେ ବ୍ରାଜିଲ ସବୁଠାରୁ ଉପରେ ରହିଛି। ବ୍ରିକ୍ସ ସମୂହର ସଦସ୍ୟ ବ୍ରାଜିଲ ପୂର୍ବରୁ ଆମେରିକାର ଟାରିଫ ନୀତିକୁ ବିରୋଧ କରିଥିଲା। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା ନିକଟରେ ଏଥିପାଇଁ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଦୁନିଆକୁ କୌଣସି ସମ୍ରାଟଙ୍କର ଆବଶ୍ୟକତା ନାହିଁ। ଏହାପରେ ଟ୍ରମ୍ପ ପ୍ରଶାସନ ବ୍ରାଜିଲ ଉପରେ ସର୍ବାଧିକ ଆମଦାନୀ ଶୁଳ୍କ ଲଗାଇଛି। ବ୍ରାଜିଲ ବ୍ୟତୀତ ବୁଧବାର ଫିଲିପାଇନ୍ସ, ବ୍ରୁନେଇ, ମଲ୍ଡୋଭା, ଆଲଜେରିଆ, ଇରାକ ଏବଂ ଲିବିୟାକୁ ଟାରିଫ ଲେଟର ପଠାଇଥିଲେ। ଏଥିରେ ଫିଲିପାଇନ୍ସ ଉପରେ 20%, ବ୍ରୁନେଇ ଓ ମଲ୍ଡୋଭା ଉପରେ 25%, ସେଭଳି ଆଲଜେରିଆ, ଇରାକ ଏବଂ ଲିବିୟା ଉପରେ 30% ଟାରିଫ ଲଗାଇଥିଲେ। ଏହି ନୂଆ ଶୁଳ୍କ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଆମେରିକା ଗୋଟିଏ ପଟେ ଦୁନିଆ ଉପରେ ଟାରିଫ ଲଗାଉଛି ତ ଅନ୍ୟପକ୍ଷେ ଭାରତ ଓ ଆମେରିକା ଭିତରେ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି। ତେବେ ଏନେଇ ଅନ୍ତିମ ଘୋଷଣା ହୋଇନି। ତେବେ ଟ୍ରମ୍ପ ବାରମ୍ବାର ଏହି ଦାବି କରୁଛନ୍ତି ଯେ ଭାରତ ସହ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ହେବ।
ଗୁଜୁରାଟ ବଡୋଦରା ବ୍ରିଜ୍ ଭୁଶୁଡ଼ିବା ଘଟଣା ଦୁର୍ଘଟଣାରେ 16 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ବି 4 ଜଣ ନିଖୋଜ ଥିବାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 5 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ଦଳ ସାମିଲ ଅଛନ୍ତି। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଗୁଜୁରାଟ ବଡୋଦରା ଜିଲ୍ଲାର ମାହିସାଗର ନଦୀ ଉପରେ ନିର୍ମିତ ସେତୁର କିଛି ଅଂଶ ଭୁଶୁଡ଼ି ପଡ଼ିବା ଘଟଣାରେ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 4 ଜଣ ନିଖୋଜ ଥିବାରୁ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। 5 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡୋଦରାର ଜିଲ୍ଲାପାଳ ଅନିଲ ଧାମେଲିଆ କହିଛନ୍ତି, ମାହି ନଦୀ ସେତୁ ଦୁର୍ଘଟଣାରେ ଗୁରୁବାର ସକାଳେ 3ଟି ମୃତଦେହ ଉଦ୍ଧାର କରାଯାଇଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ଦଳ ସାମିଲ ଅଛନ୍ତି। ଏହି ସେତୁ ବଡୋଦରା ଏବଂ ଆନନ୍ଦକୁ ସଂଯୋଗ କରୁଛି। ଏହା ଭୁଶୁଡ଼ି ପଡ଼ିବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଦୁଇ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ଲୋକଙ୍କ କାମ ମଧ୍ୟ ପ୍ରଭାବିତ ହେଉଛି। ଗତକାଲି ରିପୋର୍ଟ ଆସିଥିଲା ଯେ ଏହି ସେତୁଟି ଦୀର୍ଘ ସମୟ ଧରି ମରାମତି ଆବଶ୍ୟକ ଥିଲା, କିନ୍ତୁ ଏଥିପ୍ରତି କୌଣସି ଧ୍ୟାନ ଦିଆଯାଇନଥିଲା। ଏହି ସେତୁ ପ୍ରାୟ 43 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା, ଯାହା 100ଟି ଗାଁର ଲୋକଙ୍କ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନର ମାଧ୍ୟମ ଥିଲା।
ସେଲିବ୍ରିଟିଙ୍କ ନାଁରେ ଏଫଆଇଆର୍। 29 ସେଲିବ୍ରିଟି, ୟୁଟ୍ୟୁବର ଏବଂ ଅନ୍ୟ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଇଡି। ବେଆଇନ ବେଟିଂ ଆପ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ତାଲିକାରେ ସାମିଲ ବିଜୟ ଦେବରାକୋଣ୍ଡା, ରାଣା ଡଗୁବତୀ, ପ୍ରକାଶ ରାଜଙ୍କ ଭଳି ଦିଗ୍ଗଜ କଳାକାର।
ଜଣେ କି ଦୁଇ ଜଣ ନୁହେଁ, ମୋଟ 29 ଜଣ ସେଲିବ୍ରିଟି, ୟୁଟ୍ୟୁବର ଏବଂ ଅନ୍ୟ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଇଡି। ବେଆଇନ ବେଟିଂ ଆପ୍ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଗୁରୁବାର ଇଡି ଏହି ମାମଲାରେ ରୁଜୁ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଭିନେତା ବିଜୟ ଦେବରାକୋଣ୍ଡା, ରାଣା ଡଗୁବତୀ, ମାଞ୍ଚୁ ଲକ୍ଷ୍ମୀ, ପ୍ରକାଶ ରାଜ, ନିଧି ଅଗ୍ରୱାଲ, ଅନନ୍ୟା ନାଗଲା, ଶ୍ରୀମୁଖୀ ସମେତ 29 ଜଣ ପ୍ରସିଦ୍ଧ ସେଲିବ୍ରିଟିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଜଣେ ବ୍ୟବସାୟୀ ଏପରି ଆପ୍ରେ ଟଙ୍କା ବିନିଯୋଗ କରିବାକୁ ଯୁବକମାନଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ମିୟାପୁରର ଜଣେ 32 ବର୍ଷୀୟ ବ୍ୟବସାୟୀ ଫଣୀନ୍ଦ୍ର ଶର୍ମା ଏକ ଅଭିଯୋଗ ଦାୟର କରିଛନ୍ତି। ସେ କହିଛନ୍ତି ଯେ ଅନେକ ଯୁବକ ଏବଂ ସାଧାରଣ ଲୋକ ଏହି ବେଟିଂ ଆପ୍ସରେ ଟଙ୍କା ନିବେଶ କରୁଛନ୍ତି। ଏହି ଆପ୍ସକୁ ଅନେକ ଲୋକପ୍ରିୟ ତାରକାଙ୍କ ଦ୍ୱାରା ପ୍ରୋତ୍ସାହିତ କରାଯାଇଛି। ଅଭିଯୋଗରେ କୁହାଯାଇଛି ଯେ ଏପରି ଆପ୍ ନିମ୍ନ ଏବଂ ମଧ୍ୟବିତ୍ତ ପରିବାରକୁ ଆର୍ଥିକ ସଙ୍କଟରେ ପକାଉଛି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।